ହାଏ, ହ୍ୟାଲୋ, ନମସ୍ତେ, ନମସ୍କାର। ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣଙ୍କ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ଯେଉଁମାନଙ୍କ ଇଣ୍ଟରଭ୍ୟୁ ଦେଉଛନ୍ତି BSF, CRPF, ITBP ଏବଂ ଆମର ଓଡ଼ିଶା ପୋଲିସ ଏବଂ ଫାୟାରମ୍ୟାନ୍, ତ ଆପଣମାନଙ୍କର ଯେଉଁମାନଙ୍କର ହେଉନାହିଁ ଚେଷ୍ଟ, ସେମାନଙ୍କ ପାଇଁ ମୁଁ ଓନ୍ଲି ଫର୍ ମେଲ୍ ମାନଙ୍କ ପାଇଁ କହୁଛି। ଦେଖନ୍ତୁ, ବହୁତ ପିଲା ବି ମୋତେ କହୁଛନ୍ତି, ସାର୍, ଆମମାନଙ୍କର ଚେଷ୍ଟ ହେଉନି, କ'ଣ କଲେ କେମିତି କେଉଁ ସମାଧାନ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କହୁଛି କେମିତି ଆପଣଙ୍କର ଚେଷ୍ଟ ବଢ଼ିବ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣ ଚିଲିଂ କିନ୍ତୁ ମାରିବେ। ପ୍ରଥମେ ରନିଂ ଟିକେ ୱାର୍ମ କରିବେ, ରନିଂ କରିବେ ଫାଷ୍ଟ 2 ରାଉଣ୍ଡ। ତାର ବଡି ଯେତେବେଳେ ଗରମ ହେବ, ଆପଣ ପ୍ରଥମେ ଚିଲିଂ ମାରିବେ। ଦେଖନ୍ତୁ, ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖାଦେଉଛି ଚିଲିଂ। ଚିଲିଂଟା ଫାଷ୍ଟ ଏମିତି ଆଉ 10ଟା ଖଣ୍ଡେ ମାରିବେ। କିନ୍ତୁ ଆପଣ ଚିଲିଂ ମାରି ସାରିବେ ଏବଂ ଆପଣଙ୍କର ଚେଷ୍ଟ ଯେଉଁମାନଙ୍କର ହେଉନାହିଁ, ଏଟା ତ ବିଶେଷ କରି ଆର୍ମିର ଏଟା ଚିଲିଂ ବା ଚିକ୍ ବି କୁହନ୍ତି। ଏବଂ ଏଟା ଦେଖନ୍ତୁ ୱାଇଟ୍, ବିଶେଷ କରିକି ଆମର ଯେଉଁ ଏଇ ସାଇଡ଼୍ରେ ଯେଉଁ ଆମର କମର ପାଖରୁ ଉପରକୁ ଯେଉଁ ଆମର ଚେଷ୍ଟ ବଢ଼ିବା ପାଇଁ ଆପଣ ଏଟାକୁ ତା ଅପୋଜିଟ୍ ୱାଇଟ୍ ଯେଉଁଟା କୁହନ୍ତି, ସେଟା ଏମିତି ମାରି ଦେଖନ୍ତୁ, ପୁରା ସିଧା। ଏଟା ଚିଲିଂ ଟାଇପ୍ର ମାରିବେନି, ହାତକୁ ପୁରା ସିଧା ଧରିବେ ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏମିତି ଧରିବେ। ଦେଖନ୍ତୁ, ଆପଣ ଏମିତି ପାଖାପାଖି ଯେତେଟା ପାରିବେ ଆପଣ 8ଟାରୁ 10ଟା ଭିତରେ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ 2ଟା 3ଟା ମାରିଲେ ଆପଣ ହ୍ୟାବିଟ୍ ହେଇଯିବ। ଏବଂ ଏଇଟା ହେଉଛି ଫାର୍ଷ୍ଟ ଟିପ୍ସ। ସେକେଣ୍ଡ ଟିପ୍ସ ଆପଣ ଦେଖାଇ ଦେଉଛି କେବଳ ଚେଷ୍ଟ ବଢ଼ିବା ପାଇଁ। ଆସନ୍ତୁ ଏଠିକି। ଆପଣମାନଙ୍କର କେମିତି ଚେଷ୍ଟ ବଢ଼େ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ ହେଲା ୱାଇଟ୍ ମାରିବେ, ଯେମିତି ପୁରା ସିଧା ଏମିତି ହାତ ଧରିକି ଉପରକୁ ଉଳିବେ। ଏବଂ ତାପରେ ସେକେଣ୍ଡ ଟିପ୍ସ ଆପଣ ଦେଖନ୍ତୁ, ଗୋଡ଼ ଉପରକୁ କରିବେ, ଏମିତି କରିବେ, ଏଇଟା ମାରିବେ, ହେଲା। ଏଇଟା ହେଉଛି ସେକେଣ୍ଡ ଟିପ୍ସଟା। ଆପଣ ଏଟା ଆପଣଙ୍କୁ ମୁଁ ଦେଖିଲି ଚେଷ୍ଟ କେଉଁ ପ୍ରଣାଳୀ ଆପଣ ଚେଷ୍ଟ ବଢ଼ିବ ଏବଂ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ ଗଭର୍ଣ୍ଣମେଣ୍ଟ ଆପଣ ଦେଲେ ଚେଷ୍ଟ। ଦ୍ୱିତୀୟ ଷ୍ଟେପ୍ ଗଲା। ତୃତୀୟ ଷ୍ଟେପ୍ ଆପଣଙ୍କୁ ଦେଲି। ଦେଖନ୍ତୁ, ଆପଣ ଦୁଇ ହାତକୁ ଏମିତି ରଖିବେ ଯେକୌଣସି ଗୋଟେ ହାଇଟ୍ ଜାଗାରେ, ହେଲା, ଏମିତି ରଖିବେ, ଗୋଡ଼ ସିଧା କରିବେ ଏବଂ ଗୋଡ଼ ଏମିତି ସିଧା ରଖିକି ଆପଣ ମିନିମମ୍ 10ରୁ 20 ଥର ଏମିତି ଉଠ ହେବେ, ଏଇ ଷ୍ଟାଇଲ୍ କରିବେ, ଗୋଡ଼ ଖାମ କରିବେ। ତାପରେ ଆପଣ ଗୋଡ଼ ସିଧା ପୁଣି କରିବେ, ସିଧା କରି ପୁଣି 10ଟା ଏମିତି ମାରିବେ। ଦେଖିଲେ? ତାପରେ ଆପଣ ତୃତୀୟ ଷ୍ଟେପ୍ କହିଲି ଏବଂ ଚତୁର୍ଥ ହେଉଛି ଷ୍ଟେପ୍ କ'ଣ? ଆପଣ ଚେଷ୍ଟ ବଢ଼ିବା ପାଇଁ, ଆପଣ ଯେତେବେଳେ ଚେଷ୍ଟ ବଢ଼ିବା ପାଇଁ ଆଉ ଗୋଟେ ଦେଖନ୍ତୁ, ଆପଣ ଦେଖନ୍ତୁ ଲାଷ୍ଟ, ଆପଣ ଯେତେବେଳେ ଦେଖନ୍ତୁ, ମୁଁ ଆପଣ ଫାଷ୍ଟ ଦେଖୁଛି, ପ୍ରଥମେ ଗୋଡ଼ ଏଇଠି ରଖିବେ, ଆପଣ ରଖିକି ଗୋଟେ ହାତ ମାପିବେ ଏଇଠୁ, ଯେଉଁଠି ଗୋଡ଼ ରହିଲା ଯେଉଁଠି ଆପଣଙ୍କର, ସେଠି ଗୋଟେ ହାତ ଆଗକୁ ମାପିବେ ଏବଂ ହାତ ଦି ସାଇଡ଼୍ ରଖିବେ ଏବଂ ଗୋଡ଼ ଡିଷ୍ଟାନ୍ସ 3ରୁ 4 ଫୁଟ ଓସାର କରିବେ। ସେ ଗୋଡ଼ ଓସାର କରିବେ ଏବଂ ସାମ୍ନାକୁ ନେବେ। ଆପଣ ଯେତେଟା ଆପଣ ପାରିବେ ସେତେଟା ହିଁ ମାରିପାରିବେ। ଦେଖନ୍ତୁ, ଆପଣ ଏମିତି ଦଣ୍ଡ ଟାଇପ୍ର ମାରିବେ, ହାତର ଡିଷ୍ଟାନ୍ସ 2.5ରୁ 3 ଫୁଟ ରହିବ ଏବଂ ଗୋଡ଼ର ଡିଷ୍ଟାନ୍ସ 3ରୁ 4 ଫୁଟ ରହିବ। ଆପଣଙ୍କୁ ଏଇ ଚାରିଟା ଷ୍ଟିପ୍ କହିଲି, ଏଇ ଟିପ୍ସ ଚାରିଟା ଆପଣ ଯଦି ପ୍ରତ୍ୟେକ ଦିନ ଆପଣ ଯଦି ବ୍ୟବହାର କରିବେ, ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ କେବେ ହାରାସ ହେବେନି। ଏବଂ ଫାଷ୍ଟ ଯେଉଁ ଇଣ୍ଟରଭ୍ୟୁ ଆପଣ ଆଟେମ୍ପ କରିବେ, ଆପଣଙ୍କ ଛାତି 80ରୁ 85 ସେଣ୍ଟିମିଟର ହେଇଯିବ। ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେତେ ଯାଉଛନ୍ତି, ଆପଣ ଯେତେବେଳେ ସାବଧାନ ଟାଇପ୍ର ଠିଆ ହେବେ, ଆପଣ ଛାତି ଷ୍ଟ୍ରେଟ୍ ଫୁଲେଇବେ ନାହିଁ, ଆପଣ ବି ସେଠି କଟି ଯାଇପାରନ୍ତି। କାହିଁକିନା ଦେଖନ୍ତୁ, ପ୍ରାୟ ପିଲା ବି ଛାତି 80ରୁ ଯେଉଁମାନେ 82 83 ସେଣ୍ଟିମିଟର ଥାଇକି ବି ସେମାନେ ଏକ୍ସପାଣ୍ଡ କରିପାରନ୍ତି ନାହିଁ। ତେଣୁକରି ପ୍ରଥମେ ଆପଣ ଯେତେବେଳେ ହାଇଟ୍ ହେଇଯିବ, ଆପଣ ଚେଷ୍ଟ ହାଇଟ୍ ପରେ ଚେଷ୍ଟ ଠିଆ ହେବେ, ଏମିତି ଠିଆ ହେଇକି ଆପଣ ନର୍ମାଲରେ ଆପଣ ଯେମିତି ଠିଆ ହୁଅନ୍ତି ନର୍ମାଲ ଠିଆ ହେବେ, ଆପଣଙ୍କର ଯଦି 80 ହେଲା, ତାପରେ ଏକ୍ସପାଣ୍ଡ କରିବେ। ଏକ୍ସପାଣ୍ଡ ଦେଲେ ହେବ, ନିଶ୍ୱାସ ପୁରା ଉପରକୁ ନେଇକି ବନ୍ଦ କରିବେ। ତାପରେ ଦେଖନ୍ତୁ, ଏମିତି କରିବେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ମୋର ଏଇଥିପାଇଁ କହିବାର ଥିଲା, ଆପଣଙ୍କୁ ଯେଉଁ ଚାରିଟା ଟିପ୍ସ ଦେଖିଲି, ଏଇ ଚାରିଟା ଟିପ୍ସ, ଗୋଟେ ହେଲା ହେଉଛି ଆପଣଙ୍କର ସିଧା ଏମିତି ମାରିବେ, ଏଟା ଷ୍ଟେପ୍ସ କହନ୍ତି। ସେକେଣ୍ଡ ଟିପ୍ସ ଆପଣଙ୍କୁ ଦେଖାଇଦେଲି ଏ ଟନଲ୍ ଉପରେ। ଖାଲି ଆପଣ ଯଦି ଭାବୁଥିବେ ଟନଲ୍ ଉପରେ ମାରିବେ, ସେମିତି ନାହିଁ। ଆପଣ ଯେକୌଣସି 3ରୁ 4 ଫୁଟ ଯଦି ହାଇଟ୍ ଥିବ, ଯେକୌଣସି ଜାଗାରେ ଗୋଟେ ୱାଲ୍ ଥାଉ କି ଯେକୌଣସି ଗୋଟେ ବଡ଼ ପଥର ଥିବ କି ପାହାଡ଼ ଉପରୁ ଯେଉଁଠୁ ହଉ, ଆପଣଙ୍କ ଏଇ ଚାରିଟା ଟିପ୍ସ ଯଦି ଆପଣ ପ୍ରାକ୍ଟିସ୍ ପ୍ରତ୍ୟେକ ଦିନ ରଖିବେ, ଆପଣଙ୍କର ଚେଷ୍ଟର କେବେ କଟିବେ ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଜଣାଇବାର ଥିଲା। କିନ୍ତୁ ବହୁତ ପିଲାଙ୍କର, ବହୁତ ହାଇଟ୍ ପିଲା ବି ଅଛନ୍ତି ଏବଂ ୱେଟ୍ ହାଇଟ୍ ସବୁ ଠିକ୍ ଅଛି, କିନ୍ତୁ ବହୁତ ପିଲା ଚେଷ୍ଟରେ କଟି ଯାଉଛନ୍ତି। ସେଥିପାଇଁ ଚେଷ୍ଟ ଆଉ କଟିବେ ନାହିଁ। ଏଇ ଚାରିଟା ଟିପ୍ସ ଆପଣଙ୍କର ଏଇ ଚକ୍ରଧର ବିଶ୍ୱାଳ ଯେଉଁ ଆପଣଙ୍କୁ ଏଇ ଚାରିଟା ଟିପ୍ସ କହିଲା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ଦେଖିକି ଆପଣ ଯଦି ୟୁଜ୍ କରିବେ, ତାହେଲେ ମୋର କହିବାର ତାତ୍ପର୍ଯ୍ୟ ରହିବ ଏବଂ ମୁଁ ବହୁତ ଖୁସି ହେବି। ଆପଣମାନେ ନେକ୍ସଟ ଇଣ୍ଟରଭ୍ୟୁ ଯେତେବେଳେ କ୍ୱାଲିଫାଏ ହେବେ, ଆପଣ ମୋତେ ବି କହିପାରିବେ ପ୍ରକୃତ ମୁଁ ଠିକ୍ କହିଛି, ଭୁଲ କହିଛି। ଏଇଟା ନିରାଟ ସତ୍ୟ। ଆପଣ ଏଇ ଚାରିଟା ଟିପ୍ସ ମୋ ତରଫରୁ ରିକ୍ୱେଷ୍ଟ ୟୁଜ୍ କରିବେ ଏବଂ ଆପଣ ନିହାତି ସକ୍ସେସଫୁଲ୍ ହେବେ ଚେଷ୍ଟ ରଖିବେ। ଯେକୌଣସି ଇଣ୍ଟରଭ୍ୟୁ, CRP ହଉ, BSF ହଉ କି ଆର୍ମି ହଉ କି ଓଡ଼ିଶା ପୋଲିସ ହଉ, ଏନି ହାଉ ଯେକୌଣସି ପୋଷ୍ଟରେ ଦେଲେ ବି ଆପଣ ଚେଷ୍ଟ କଟିବେ ନାହିଁ। ମୋର ଏତିକି କହିବାର ଥିଲା। ଜୟ ଜଗନ୍ନାଥ, ରହିଲି।